ଦେଖନ୍ତୁ କେମିତିଆ ସବୁ ମାଛ ଜାହାଳ ସବୁ ଆସିଛନ୍ତି। ଏବେ ଗଡ଼ିଆରେ ଛଡ଼ା ହେବେ ସବୁ।
ତ ମୁଁ ଗଡ଼ିଆ କରୁଛି, ଛାଡ଼ୁଛି।
କ'ଣ ପକେଇବେ? ସୋରିଷ ପିଡ଼ିବା। ମାଛ ସେଠି ମାରି ବି ହେଲେଣି।
ବଢ଼ିଗଲା ନା କ'ଣ 2 ଦିନ?
ହେ ମାରି ହେଉଛି। Hey guys, welcome back to my channel. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଯିବା, ଦେଖିବା ଘରେ ସବୁ କ'ଣ କରୁଛନ୍ତି। ବୋଉ ଏଠି ସିଲେଇ କରୁଛି। ସିଲେଇ ଚାଲିଛି। କ'ଣ ତିଆରି ହେଉଛି?
ବ୍ଲାଉଜ।
ହଁ।
ବ୍ଲାଉଜ ତିଆରି ହବ, ଶାଢ଼ୀ କାନିଟା ସିଲେଇ କରୁଛି।
ତୁ ସବୁ ଶିଖିଛୁ ନା? ହଉ ହଉ ହଉ, କର। ଦେଖନ୍ତୁ, ବୋଉ ଏଠି ସିଲେଇ କରୁଛି। ଚାଲନ୍ତୁ ଯିବା ତଳକୁ। ସାଙ୍ଗ ଆସିଲାଣି, ଚାଲନ୍ତୁ ଯିବା, କ'ଣ ଆଣିଛନ୍ତି ଦେଖିବା। ଦେଖନ୍ତୁ ସାଙ୍ଗ କ'ଣ ଆଣିକି ଆଇଛି। କୁଆଡ଼େ ଯାଇଥିଲ? କୁଆଡ଼େ ସବୁ? ଆଫ୍ରିକା। ତୁ ତ ଆଫ୍ରିକାରେ ଆସିଲା ବେଳେ ଦେଖାଯାଉଛୁ। ଦେଖା ଟିକେ ତ ମୁହଁ। ଦେଖନ୍ତୁ। ଇରେ, ଇଏ କ'ଣ?
ନା, ମାଛ।
ମାଛ ଦେଖିବା। ଦେଖିଲୁ, ଭଲ କି ଦେଖା। ଦେଖନ୍ତୁ କେମିତିଆ ସବୁ ମାଛ ଜାହାଳ ସବୁ ଆସିଛନ୍ତି। ଏବେ ଗଡ଼ିଆରେ ଛଡ଼ା ହେବେ ସବୁ।
ତ ମୁଁ ଗଡ଼ିଆ କରୁଛି, ଛାଡ଼ୁଛି।
ତ ନା ଉଠେ ଉଠେ ମାରିଦଉ ତାକୁ ତୁ।
ଏ ହାତରେ ଧର ନା, ମରିଯିବେ ସେ।
ଯା ଛାଡ଼ୁ ହାତରେ, ଚାଲ।
ଚାଲ ଏବେ ଯିବା, ଦେଖିବା ମାଛ ଛଡ଼ା ହବ ଗଡ଼ିଆରେ। ଇଏ ଛଡ଼ା ହବନି? ଓ, ସିଏ ବଡ଼ ମାଛ। ଚାଲନ୍ତୁ ଯିବା ଏବେ ଦେଖିବା। ଏବେ ଗଡ଼ିଆରେ ମାଛ ଛଡ଼ା ହବ। କାଦୁଅ ନାହିଁ ବା, ବେଶୀ କାଦୁଅ ନାହିଁ। ର ର ରହିଥା। ପଡ଼ିଯିବୁ ବୁଲା। ର ର।
ମୋବାଇଲ ଗଳେଇବୁନି ତୁ।
ଦେଖେଇଲୁ। ଦେଖନ୍ତୁ, ମାଛ ଆମର ଛଡ଼ା ହଉଛି। ଦେଖିଲୁ କେମିତି
ଯା, ତାଙ୍କ ଘର ମିଳିଗଲା।
ମାଛକୁ ତାଙ୍କ ଘର ମିଳିଗଲା ଏବେ। ସେପଟେ କାଲି ବନ୍ଧା ହେଇଥିଲା, ନହେଲେ ସେ ସବୁ ପଳେଇଥାନ୍ତେ ନୁହଁ।
ଜାଲ ଆଣି ଗଣି ପାଇଲିନି। ହଁ, ଗଣିବୁ କ'ଣ? ସେ ମିଛ ଦେଇଥାନ୍ତା।
ଗଣିବୁ କ'ଣ? କିଏ ଗଣିକିରି ଆଣୁଛ ନା କ'ଣ?
ଗୋଟା 5 ଟଙ୍କା।
ଗୋଟା 5 ଟଙ୍କା ମାଛ। କୋଉଠୁ ଆଣିଲ ଯାଇକିରି? ଶିଳୁପୁରରୁ ଆଣିକି ଆଇଲ। ଆଚ୍ଛା, ଆମର ସବୁ ମାଛ ଏବେ ଛଡ଼ା ହେଇଗଲା।
ତୁ କ'ଣ କରୁଛୁ ମୁଁ ଜାଣିପାରୁନି।
ତା ଭଲ ଛାଡ଼ି ଦଉନୁ, ମରି ମାରି ଯିବେ, ଲସ୍ କରିବୁ ନା କ'ଣ?
ହଁ, ସେମିତି କର। ହଁ, ସେମିତି ଦେଖ।
ଦେଖନ୍ତୁ ମାଛ କେତେ ସୁନ୍ଦର ଭାବେ ପଳଉଛନ୍ତି ତାଙ୍କର।
ପଡ଼ିବୁ ବେଶୀ।
ମୁଁ ଜାଣିଛି।
ତୁ କ'ଣ କରୁଛୁ?
ମାଛ ଏବେ ଛଡ଼ା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, କାଲି ଯେଉଁ ଦେଖେଇଥିଲି, କାଲି ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ଦେଖେଇଥିଲି, ଏ ବନ୍ଧ ଏଇପଟେ ପାଣି ଲୋଡ଼ ହେଇକି ବାହାରକୁ ପଳେଇଛି। ମାଛ କିଛି ବହୁତ ପଳେଇଛନ୍ତି। ଏ ବନ୍ଧ ସେଥିପାଇଁ ବନ୍ଧା ହେଇଥିଲା। ମାଛ ଛଡ଼ା ଓଭର ଏବେ। ଏଇ ପାଣି ଗୁଡ଼ା ଏଇଖିଣା ସବୁ ଯଦି ଉପରକୁ ଉଠିଲା, ଇଏ ବି ଏଡ଼ିକି ଏଡ଼ିକି ସବୁ ରହିବେନି, ସବୁ ଯିବେ। କ'ଣ କରିବୁ ତାକୁ?
ତୁ ଲା ଖାଇବା।
ନା ନା, ଜଲ୍ଦି ଇଏ ଜାଲଟା ଆଣେ, ବୁଝିଲୁ? କ'ଣ ପକେଇବୁ? ସୋରିଷ ପିଡ଼ିବା। ମାଛ ସେଠି ମାରି ବି ହେଲେଣି।
ବଢ଼ିଗଲା ନା କ'ଣ 2 ଦିନ?
ହେ ମାରି ହେଉଛନ୍ତି।
ବଡ଼ ବଡ଼ ଚାରି ସାଇଜ।
କେଡ଼େ କେଡ଼େ ସାଇଜ୍? ବଡ଼ ବଡ଼ ସାଇଜ୍ ବି ଛଡ଼ା ହେଇଛି।
ଆଉ
6 କିଲୋ ସେ ଯୋଉ।
ମାନେ କେତେ କେତେ ବଡ଼ ସାଇଜ୍ ସବୁ ଛାଡ଼ିଛୁ ମାଛ?
ଏତେ ଏତେ ବଡ଼ ଛଡ଼ା, ଏତେ ଏତେ ବଡ଼।
ନା ନା, ଏଡ଼େ ଏଡ଼େ ଛଡ଼ା ହେଇଛି, ପୁଣି ଇଏ ତ ଛୋଟ ଛୋଟ ଛଡ଼ା ହେଲା। ଚୂନ ଆଉ ଥରେ ମାରେ, ବୁଝିପାରୁଛୁ? ପାଣି ପରିଷ୍କାର ହେଇନି।
ପାଣି ପରିଷ୍କାର ହେଇଯାଇଛି, ଏବେ ଆଉ ମାରି ହବନି।
ଯେତିକି ଗଲା ଗଲା, ଲସ୍ ହେଲା ହେଲା, ଆଉ ଥରେ ଲସ୍ କରିବାକୁ ଚେଷ୍ଟା ହିଁ କର।
ଦେଖିନି କେମିତି।
ସିଏ କହୁଛି ଆ ଦଳ ପଡ଼ିବ ଆହୁରି। ଏଡ଼େ ପାଟି କ'ଣ କିଏ ନେଇଯିବ ଆସି? ଏଇ ପାଣି ଟିକେ କମିଛି ମୋତେ ଲାଗୁଛି, ବୁଝିଲୁ?
ଯାଉଛି ଖାଦ୍ୟ।
ପାଣି ଟିକେ କମିଛି ଏପଟରେ।
କୁନ୍ଦରେ ପାଣି କମିଯାଉ।
ହଁ, କମିଯାଉ ଭଲ। ଏବେ ଆମର ମାଛ ଛଡ଼ା କମ୍ପ୍ଲିଟ୍, ଏବେ ଯିବା। ଚୂନ ମାରେ, ବୁଝିଲୁ? ଚୂନ ମାରେ ବୁଲା। ଚୂନ ନ ମାଇଲେ କ'ଣ ଇଏ ହବ? ଇଏ ଚୂନ ନ ମାଇଲେ ହବନି ବା। ବାଗେଇ ଦେଖିକି ଯା, କାଦୁଅ। ଆଉ ଇଏ ଗଛ ବି ଜି ଗଲାଣି ବୁଲା, ଆମେ ଯୋଉ ଲଗେଇଥିଲୁ ଜି ଗଲାଣି ଇଏ ଗଛ। କାଲି ମଦନ ଆସିବାକୁ ଘୋଷାଡୁଥିଲା, ଜାଣିପାରୁନି, ସେ ଭାବୁଛି ଅଲଗା କୋଉ ଗଛ। ଆଉ
ସେ ଗଛ ପିଜୁଳି ନାହିଁ।
କୋଉ ଗଛ? ପିଜୁଳି କୋଉଠି ହେଲା ଏଇଠି? ପିଜୁଳି କୋଉଠି ହେଲା? ସେ ବାଡ଼ିଆଡ଼େ ଦେଖୁନୁ ଯାଇ, ସେଇପଟେ ଥିବ ବେ। ଏଇ ଯୋଉ ବଡ଼ ଗଛଟା। ହଉ, ଚାଲ ଚାଲ।
ନେବି ନା ଫୋପାଡ଼ି?
ସେଇଠି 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 ଫୋପାଡ଼ି ଦେ, ଏଇଠି ଥା।
ଜାଳ ଫାଳ ଆସିବ।
ହୁଁ, ପୁଣି ଜାଳ ଫାଳ ଆସିବ, ରଖିଥା।
ଥାଉ, ଆଇଁଷ ଭାତ।
ସେଇଠି ଥାଉ। ଆଉ ଏଠି ଦେଖନ୍ତୁ, ମାଟି ହଣା ହେଇଥିଲା, ଏପର୍ଯ୍ୟନ୍ତ କିଛି ଲଗା ହେଇନି।
100 ଟଙ୍କା ଦେଉନୁ, ଆଗ ହଳ କରିଦେଇ।
100 ଟଙ୍କା ଦେବାକୁ ପଡ଼ିବ। ଆଚ୍ଛା, ଚାଲ ତୁଲା, ଆଇଁଷ ମାଇଁଷ ବୋଳୁଛୁ।
ସାପ।
ଏବେ ଆମର ପିଜୁଳି ତୋଳା ଚାଲିଛି।
ନେଇ ପକେଇ ଦେଉଛି।
କୋଉଠି?
ଶିଳାରେ।
ପକେଇ ଦଉନୁ।
ନା, ଆଉ ଟିକେ ଶୁଖିବ, ପତ୍ର ଝଡ଼ିଯାଉ।
ପତ୍ର ତ ଝଡ଼ି ଯାଇଛି।
ଏଟା କ'ଣଟା କହିଲୁ?
ଏଇଟା ସାହାଡ଼ା ବା।
ସାରା, ହଁ, ଚଳିବ।
ଏ ଦେଖିକିରି ଏ ପକେଇ ଦେ ନେଇକିରି, ପତ୍ର ଝଡ଼ି ଯାଇଛି ବା। ଏବେ ମାଛ ଗଡ଼ିଆରେ ଝଟା ନେଲା ସାଙ୍ଗ ପକେଇବ। ଯୋଉ ମାଛ ଟିକେ ବସା ବାନ୍ଧିକି ରହିବେ, ନହେଲେ ସେ ସବୁ ତ ପାଣି ଯେଉଁ ଭଳିଆ ହେଲାଣି, ସବୁ ପଳେଇବେ, ଲାଭ କିଛି ହେବନି। ସବୁ ତ ଲସ୍, ଯେତିକି ହେଲା ହେଲା, ସବୁ ଲସ୍ ହେବ ପୁଣି। ଫାଇନାଲ୍ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ଏବେ ଯିବା ଟିକେ କ'ଣ କରି ଖାଇବା ଟିକେ। ଚାଲନ୍ତୁ ଯିବା, ଏବେ ମ୍ୟାଗି କରିବା। ଚାଲନ୍ତୁ, ମ୍ୟାଗି କେମିତି ପ୍ରସ୍ତୁତ ହେଉଛି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଯିବା। ଫାଇନାଲ୍ ସାଙ୍ଗମାନେ, ଏବେ ଆମର ମ୍ୟାଗି ହେବ। ଏବେ ଟମାଟୋ କଟା ହେବ ଆଉ ପିଆଜ କଟା ହେବ। ଏଠି ମ୍ୟାଗି ଛିଡ଼ା ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ କେତେଟା କରିଛି? ତିନିଟା କରିଛି। ଆଉ ଗୋଟେ ଛୋଟ ଛୋଟ କରି କାଟିଲେ ଟିକେ ଭଲ ଲାଗେ ମ୍ୟାଗିଟା, ବୁଝିଲୁ? ଇଏ ଯେଉଁ ବଡ଼ ବଡ଼ କରି ତୁ ଟମାଟୋ କାଟୁନୁ, ସେଇଟା ଭଲ ଲାଗେ ଅବାଗିଆ। ଏବେ ଆମର ପିଆଜ, ଟମାଟୋ, କଞ୍ଚା ଲଙ୍କା, ଏଠି ମ୍ୟାଗି ଅଛି, ଏଠି ମ୍ୟାଗି ମସଲା ଅଛି। ଏ ଆମର କଟାକଟି ସବୁ ସରିଗଲା। ଆମ ଏବେ ସୋରିଷ ତେଲ ପଡ଼ିଗଲା, ଟିକେ ଜିରା ଟିକେ ପକା ପଡ଼ିବ, ଟିକେ ଭଲ ଲାଗିବ। କ'ଣ ହବ, ସମସ୍ତେ ଗୋଟା ଷ୍ଟାଇଲ୍ କରିବେ, ଆମେ ଗୋଟା ଷ୍ଟାଇଲ୍ କରିବା, ସେଥିରେ କ'ଣ ଅଛି? ଜିରା ପଡ଼ିଗଲା, ତାପରେ କଞ୍ଚା ଲଙ୍କାଟା ପକେଇ ପିଆଜ ପକା, ତାପରେ ଟମାଟୋ ପକା। ତ ଏବେ ଆରମ୍ଭ ହେଇଯାଇଛି। ମ୍ୟାଗି ହେଇସାରୁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି।
ଆପଣମାନେ ବି କରିକି ଖାଆନ୍ତୁ। ଆପଣମାନେ କମେଣ୍ଟରେ ବି କହିବେ କେମିତି କ'ଣ ଆପଣମାନେ କରୁଛନ୍ତି ସବୁ। ନୂଆ ଷ୍ଟାଇଲ୍ ଯଦି କିଛି ଜାଣିଥିବେ, ଆପଣମାନେ କହିବେ ସବୁ, ଆମେ ବି ଟ୍ରାଏ କରିବା। ଦେଖନ୍ତୁ କେମିତିଆ କଲର୍ ଆସିଛି, କେତେ ବଢ଼ିଆ ଦେଖାଯାଉଛି ବି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମ୍ୟାଗି। ଚାଲନ୍ତୁ ଏବେ ତାକୁ ଖାଇଦେବା। ଫାଇନାଲ୍ ସାଙ୍ଗମାନେ, ଆଜିର ବ୍ଲଗ୍ ଏମିତି କିଛି ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।